ବା ରାବଣଙ୍କ ସାଙ୍ଗରେ ମୁଁ ମଧ୍ୟ ବିଭୀଷଣ ହେଇକି ଥିଲି। ଯେତେବେଳେ ଧର୍ମ ଯୁଦ୍ଧ ହେଇଥିଲା, ଭାରତୀୟ ଜନତା ପାର୍ଟି ବା ରାମଙ୍କ କଥାରେ, ରାମଙ୍କ ପକ୍ଷରେ ମୁଁ ଆସି ଯୋଗ ଦେଲି ଏବଂ ରାବଣକୁ ପରାଜିତ ହେବାକୁ ପଡ଼ିଥିଲା।
ଗୃହରେ ବିରୋଧୀ ଶାସକ ମୁହାଁମୁହିଁ, ବିରୋଧୀଙ୍କୁ ଧୋଇଲେ ଶାସକ। 24 ବର୍ଷର କଳା ଚିଠା ଖୋଲିଲେ ବାବୁ ସିଂ। ରାବଣକୁ ମାରିବାକୁ ମୁଁ ହେଲି ବିଭୀଷଣ, କହିଲେ ବାବୁ। ଶୂନ୍ୟକାଳରେ ଶାସକ ବିରୋଧୀ ତୁ ତୁ ମେ ମେ। ବିରୋଧୀ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଡ଼ ପ୍ରସଙ୍ଗ ଉଠାଇବା ପରେ 24 ବର୍ଷର କଳା ଚିଠା ଖୋଲିଦେଲେ ବିଜେପି ବିଧାୟକ। 24 ବର୍ଷ ଧରି ଘଟୁଥିବା ଘଟଣାକୁ ନିନ୍ଦା କରୁନଥିବା ବିଜେଡି ଏବେ ମୁହଁ ଖୋଲିବା ନିନ୍ଦନୀୟ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ଏହାସହ ବିଜେଡି ଶାସନ ସମୟରେ ଘଟିଥିବା ହାଇ ପ୍ରୋଫାଇଲ ମର୍ଡରର ଚିଠା ଖୋଲିଛନ୍ତି। ଗୃହରେ ଚୋର ମଚାଏ ସୋର ବୋଲି ବିଧାୟକ ବିରୋଧୀଙ୍କୁ ଟାର୍ଗେଟ କରିବା ସହ 2011 ମସିହାରେ ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡ, 2023 ମସିହା ଦିବଂଗତ ବିଧାୟକ ନବ ଦାସ ହତ୍ୟାକାଣ୍ଡ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବାବୁ ସିଂ ବିରୋଧୀଙ୍କୁ ପ୍ରବଳ ଧୋଇଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତୁମେ ବି ସେ ସମୟରେ ଆମ ସହିତ ଥିଲ ବୋଲି କହିବାରୁ ତା ପ୍ରତି ଉତ୍ତରରେ ବାବୁ ସିଂ କହିଥିଲେ, ବିଭୀଷଣ ବି ରାମଙ୍କ ସହ ଥିଲେ, କିନ୍ତୁ ତା ପୂର୍ବରୁ ରାବଣ ସହ ଥିଲେ। ରାବଣକୁ ହତ୍ୟା କରିବା ପାଇଁ ବିଭୀଷଣ ରାମଙ୍କ ସହ ହାତ ମିଳାଇଥିଲେ। ଆମେମାନେ ବି ବିଭୀଷଣ, କେବଳ ମୁଁ ନୁହେଁ, ପ୍ରଶାନ୍ତ ଜଗଦେବ, ଆକାଶ ଦାସ ନାୟକଙ୍କ ଭଳି ବିଭୀଷଣ ବି 24 ବର୍ଷ ସରକାରକୁ ବଦ୍ଧ କରିବା ପାଇଁ ବିଜେପି ସହ ହାତ ମିଳାଇଛନ୍ତି। ଏହାସହ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ବାବୁ ସିଂ କହିଛନ୍ତି।
ଯିଏ ଆକ୍ରମଣରେ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଯିଏକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଗିରଫ ହେଇଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ରାଜ୍ୟରେ ନିର୍ବାଚିତ ପ୍ରତିନିଧିମାନେ ସୁରକ୍ଷିତ ନାହାନ୍ତି।
ଯେତେବେଳେ ବିଭୀଷଣ ମଧ୍ୟ ରାବଣ ସାଙ୍ଗରେ ଥିଲା, ଯେତେବେଳେ ଧର୍ମ ଯୁଦ୍ଧ ଆରମ୍ଭ ହେଲା, ରାମଙ୍କ ପାଖେ ଆସି ଶରଣ ନେଇଥିଲା। ତେଣୁ ଆପଣମାନଙ୍କ ସାଙ୍ଗରେ ବା ରାବଣଙ୍କ ସାଙ୍ଗରେ ମୁଁ ମଧ୍ୟ ବିଭୀଷଣ ହେଇକି ଥିଲି। ଯେତେବେଳେ ଧର୍ମ ଯୁଦ୍ଧ ହେଇଥିଲା, ଭାରତୀୟ ଜନତା ପାର୍ଟି ବା ରାମଙ୍କ କଥାରେ, ରାମଙ୍କ ପକ୍ଷରେ ମୁଁ ଆସି ଯୋଗ ଦେଲି ଏବଂ ରାବଣକୁ ପରାଜିତ ହେବାକୁ ପଡ଼ିଥିଲା। ସେଇଭଳି ଭାବେ ଏ କଥାକୁ ନେଇକି ଆଲୋଚନା ହେଇଥିଲା। ମୁଁ କହିବା କଥା, ସମସ୍ତେ, ରାଜ୍ୟର ସମସ୍ତେ ସୁରକ୍ଷା ପାଇବାର ଆବଶ୍ୟକତା ଅଛି। କେବଳ ବିଧାୟକ କି ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର କାହାରିକି ଘଣ୍ଟ ଘୋଡ଼େଇବେ ନାହିଁ। ଯିଏ ଦୋଷ କରିବ, ସେ ଯୋଉ ଦଳର ହଉନା କାହିଁକି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିରୋଧୀମାନେ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ପରୋକ୍ଷରେ ତାଙ୍କୁ କହିଥିଲି, ଗୋଦରିଲ ତମ ଗୋଡ଼କୁ ଦେଖ। ତମେମାନେ ଯେତେବେଳେ ଶାସନରେ ଥିଲ, ତମ ବେଳେ ତମ ଦଳର ଲୋକ ଯେତେ କ୍ରାଇମ୍ ହେଇଛି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ଦଳର ନେତୃତ୍ୱ ମାନେ ଏହା ଦେହରେ ସାମିଲ ଥିଲେ। କିନ୍ତୁ ଆଜି ଯୋଉମାନେ କ୍ରାଇମ୍ କରୁଛନ୍ତି, ଯୋଉମାନେ ଏଭଳି କାଣ୍ଡ ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପମାନ କରିବା ପରେ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେହି ଘଟଣାକୁ ନିନ୍ଦା ନକରି କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।